ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel Iti Srinath Official. ତ ଫ୍ରେଣ୍ଡସ୍, ଆଜି ହେଉଛି ବାଟ ଓଷା। ଆଜି ଯମରାଜକୁ ପୂଜା କରାଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ବାଟ ଓଷା କେମିତି ହେଉଛି, ବାଟ ଓଷାର ପୂଜା ବିଧି ଆଉ ସମସ୍ତେ କେମିତି ମିଳିମିଶି ବାଟ ଓଷା କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବାଟ ଓଷା ପାଇଁ ଆମର ପସରା ରେଡ଼ି ହେଇଗଲା, ଭୋଗ ରେଡ଼ି ହେଇଗଲା। ଏବେ ଆମେ ନେଇକି ଯିବୁ। ଦେଖନ୍ତୁ, ଏଥିରେ ମୁଆଁ ଅଛି, ନଡ଼ିଆ, କଦଳୀ, ଆଖୁ, ମୂଳା, ବଜ୍ରମୂଳି, ମୁଆଁ, ଆଉ କ'ଣ ମୁଢ଼ି, ଖଇ, ଉଖୁଡ଼ା, ଚୁଡ଼ା ସବୁ ଅଛି। ଚାଲନ୍ତୁ ଯିବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମୀର ମୋର ଏବେ ଯାଉଛୁ। ମୁଁ ନେଇପାରିବନି ଟେକିକି, ସେଥିପାଇଁ ମୁଁ ନେଇଯାଉଛି। ଚାଲ, ସମସ୍ତେ ଗଲେଣି, ଏବେ ଯିବା। ସମସ୍ତେ ଆସିଗଲେଣି। ଇଏ ଗୋଟେ ବଡ଼ ଗଛ ନେଇକି ଆସିଛି, ବଜ୍ରମୂଳି ଗଛ, ଗୋଟେ ବଡ଼ ଗଛ, ଛୋଟ।
ଖୋଜିବାକୁ ପଡ଼ିବନି।
ଗୋଟେ ହାତ କ'ଣ ହନୁମାନ ସିନ୍ଦୁରରେ ହେଲାଣି, ଆଉ ଗୋଟେ ହାତ ରେଡ୍ କଲର ସିନ୍ଦୁରରେ ହେଲାଣି।
10 ପ୍ରକାର ରୂପ ତାର, 10 ଅବତାର।
କାନ ଦେଇ ବାଗେଇଲାନି।
ଷ୍ଟାର୍ଟ ହେଲା। ଦେଖନ୍ତୁ, ଏଠି ପୂଜା ଚାଲିଛି। ସମୁଦୁଣୀ, ସମୁଦୁଣୀ ଡାକୁଛି।
ମୁଁ ଆଣିଥିଲି, ବାପୁ ଦେଇଥିଲି, ସେଟା ନେଇକି ପଳେଇଲି।
ଧାନ।
ଚକି ବାଗେଇ ଦିଅ।
ଗୋଡ଼ ବାଗଉନ।
ଚୁପ୍।
ଆଜ୍ଞା ପାଇଣ ଯେ ଯାହାର ସ୍ତୁତିର ଅଧିକାରୀ ହେଲେ। ଯମରାଜା ଯେ ସୂର୍ଯ୍ୟସୁତ, ସମସ୍ତେ ତାହାର ଆୟତ। ମରଣ କାଳେ ଧରି ନେଇ ନିଷ୍ଠୁର ପ୍ରହାର କରଇ। ତତଲା ତେଲ ଚକ୍ଷୁ ଢାଳଇ ଅତି କ୍ରୋଧ ମନେ। ଅସତୀ
ଆମ ଆଖୁ ମୂଳା ଇଏ
ସବୁଦିନ ତାର
ବାଗା ହଉଛି ଇଏ।
ବଳବନ୍ତ ଏମନ୍ତ ଗଲା କିଛି ଦିନ
ରୁଷା ମାଳ ଆମେ କଣ କରିବୁ? ଯମରାଜାର ମାଳ ଦେବା କଥା।
ଜନ୍ମିଲେ ତାର
ଆମର ଫୁଲ।
ତାର ସେବାରେ ତାର ପାଶ।
ଏଇ ନଡ଼ିଆଟା କିଏ ଦେଲା?
ପାଣି ଅଧିକା ହେଇଗଲାଣି, ସବୁ ବୋଇଲାଣି।
ସେଇଆ ପା, ମୁଁ ସେଇନି ଅଖା ପକେଇ ଦେଇଥିଲି। ଆଉ
ନା, ସେଠି କଳସରୁ ପାଣି ବୋଇଲାଣି।
ନା, ଉପରେ ଉପରେ।
ଖୁଡ଼ି, ଟିକେ ଧର, ନେଇ ଝୁଣା ନେଇ ଥୋଇଦବ। ଟିକେ ଚଳି ଉଠୁ, ତାପରେ।
ଧୂଳି ମୁଳି ହେଲେ ମୁଣ୍ଡା ଥୋଇଦବ।
ଆସିଥିଲା ବୋଧେ, କହିଲି ଯାଇକି ନେଇଯା।
ନଡ଼ିଆ ନାଇଁ। ଦିଟା ତିନିଟା ଦା ଶୁଣନା, ଏଇ ସୀତା ଫିତା ସବୁ କାଢି ମାଡ଼ିଆ ଯା।
ଦିନ ଦିନ କହିବ ଲୋକଙ୍କୁ ଠୁଳ, ସମସ୍ତ ଦେବ କରି ଠୁଳ, ଓଷା ବଢ଼ାଇ ଝୁଲ ଯିବ, ଆନନ୍ଦେ ହୁଳହୁଳି ଦେବ, ବହି ବନ୍ଧୁଙ୍କୁ ବାଣ୍ଟି ଦେବ, ଆପଣ ସନ୍ତୋଷ ଭୁଲିବ।
ଦେଇଦେଇଥିବୁ ଆଉ ପୂଜା କରିଦେବୁ। ସେ ଆସିଲେନି, ତାଙ୍କ ଘରକୁ ଆସିନାହାନ୍ତି।
ଗୋପୀନାଥ।
ଆଉ ଡାକୁନୁ ତ ଶାଶୁ ଡାକୁନ, ଆସି ରହିବ। ଆଉ କାଲି ନେଇଗଲା ଗାଈ ଗୋରୁ ଦୁନିଆ ଗାଈ
ବହି ପଢା ଶେଷ। ମି ଭୋଗ ତିଆରି ଚାଲିଲା। ଲାଷ୍ଟକୁ ସମସ୍ତେ ବସିବ, ଗୋଟେ ଫଟୋ ଉଠେଇବା।
ଆଉ ଗୋଟେ ଦାଣ୍ଡ ଦୁଆର ଅନେଇ ଦବୁ। ସାତ କରିଦବ, ସାତ କଦଳୀ ପତ୍ର
କଦଳୀ ପତ୍ର ଗୋଟେ ଦଉନା ମତେ। ନା ଥାଳି ଗୋଟେ ହେଇଠି ଅଛି ନା ଗୋଟେ ଥାଳି ଫାଳି ଗୋଟେ କୋଉଠି ଗୋଟେ।
ଏତିକି ଏଇଠି ପୂଜା କରନ୍ତି।
ସକାଳେ ଖାଇମୁ ଭାତ ନା ବା। ଭାତ ମୁଠେ ରାନ୍ଧିନି। ଏତିକି ଚାଉଳ ମୁଠେ ପକେଇ
ଇଏ ମୋ ନନା।
ଫଟୋ ଉଠାଉଛୁ ନା? ହଁ, ଉଠା।
ଅନା।
ୟା ମୁହଁରେ ପଡ଼ିଲା। ହେଇଗଲା।
ମତେ ଦିଅ।
ପୁଅ କଣ ଛୁଆ ଖାଆନ୍ତୁ।
ପଡ଼ିଯିବେ, ପଡ଼ିଯିବେ। ଗୁଡୁ। ହାଣ୍ଡିଟା ନେଇଯାଅ। କଲିଆ ହାଣ୍ଡି ପାଇଁ ଜଗି ବସୁଛନ୍ତି ନା କଣ?
ହଉଛି ମୁଁ କଣ କରିବି?
ପୂଜା ସମାପ୍ତ। ୟାଙ୍କ ଗଛ ବି ଇଏ ନେଇଗଲେ।
ଗଛ ବି ନେଇଗଲେ।
ଏ ମୁଆଁକୁ ଭାଙ୍ଗୁନା, ଭାଙ୍ଗୁନା।
ଆଉ ଗୋଟେ ଜାଗା।
ଠିଆ ହଉନୁ, ଗୋଟେ ଉଠେଇଦବା।
ସେଇ ଏକୁଟା ଦିଅ ଭୋଗ ନେଇଦିଅ।
ଯାଅ, ତମକୁ ଆଉ ଉଠିବାକୁ ପଡ଼ିଲାନି।
ମାଲୁ ଭାଙ୍ଗିଲୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଭୋଗ ଖାଉଛି। ଆମର ପୂଜା ସରିଗଲା।
ବଡ ମୁଆଁଟା, ବଡ ମୁଆଁଟା ଭଙ୍ଗା।
ବଡ଼ ମୁଆଁଟା ମୁଁ ଭାଙ୍ଗିଲି ଆଉ ମୁଁ ବି ଖାଇଲି।
କୁନୁ ଖାଉଛି।
କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭଲ ପାଇବା।
ଲାଇକ୍ ଆଣ୍ଡ ସବସ୍କ୍ରାଇବ।
ପାଟି ଲାଗି ଯାଉଛି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ବ୍ଲଗକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ଯମରାଜ କି ଜୟ।
ଧୀରେ ଧୀରେ ପେଟ ପକେଇବ।
ଦେଖନ୍ତୁ ଫ୍ରେଣ୍ଡସ୍, ସେଠୁ ପୂଜା ହେଇକି ଆସିଥିବା ବଜ୍ରମୂଳିରେ ମି ଆମକୁ ମନ୍ତ୍ର ଫୁଙ୍କି ଝାଡ଼ି ଦେଉଛି। ବାପାଙ୍କୁ ଝାଡ଼ି ସାରିଛୁ ନା?
ଉଖୁଡ଼ା ଖାଇବା, ମୁଆଁ ଖାଇବା।
ମୁଁ ଆଜି ଭୋଗ ପାଇଁ ଆମର ଭୋଗ ଦେବି।
ତୁ ଛାଡ଼ି ହେଇଛୁ ନା? ଆଉ ମୁଁ
ଦଉନ ଦେ, ଦଉନ।
ମତେ ଛାଡ଼ିଦେ। ଥାଉ ଥାଉ।